ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଣ୍ଟରଟେନମେଣ୍ଟରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ସମସ୍ତେ ଜାଣିଥିବେ ଏବେ ନୂଆ ନୂଆ ଶିମ୍ବ ମିଳୁଛି। ସମସ୍ତେ ବହୁତ ପ୍ରକାର ଆଇଟମ୍ ଏଥିରୁ ବନାଉଥିବେ ଆଉ ସମସ୍ତଙ୍କ ଫେଭରାଇଟ୍ ବି ଶିମ୍ବ। ମୁଁ କିନ୍ତୁ ଆଜି ଆପଣମାନଙ୍କ ସହିତ ଶିମ୍ବର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି 100% ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ରିଏଲି ଏଇଟା ଏତେ ଟେଷ୍ଟ ଲାଗେ, ଭାତ ସହିତ କେବଳ ନୁହେଁ ଫ୍ରେଣ୍ଡ, ରୁଟି ସହିତ ମଧ୍ୟ ବହୁତ ହି ଭଲ ଜମିବ। ଛୋଟ ପିଲାମାନଙ୍କର ବି ଏଇଟା ବହୁତ ହି ପସନ୍ଦ। ତ ମୋ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୋଟିଫିକେସନ୍ ସେୟାର କରିବି, ଆପଣମାନେ ବହୁତ ସହଜରେ ଆଉ ବହୁତ ଶୀଘ୍ର ଦେଖିପାରିବେ ଏବଂ ପାଇପାରିବେ। ତ ଚାଲନ୍ତୁ, ଆଜିର ରେସିପି ଆମେ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଶିମ୍ବ ନେଇଛି, ଯାହାକୁ କି ଗୋଟା ଗୋଟା ମୁଁ ପ୍ରଥମେ ଧୋଇ ଦେଇକି ତାକୁ ଦୁଇ ଦୁଇ ଫାଳ କରିଛି ଏବଂ ତା ପାରୁକୁ ସବୁବେଳେ ବାହାର କରିବେ ବା ସୂତାକୁ, ନହେଲେ ଜମାରୁ ବି ଭଲ ଲାଗିବନି। ସବୁ ସୂତାକୁ ମୁଁ ଦେଖନ୍ତୁ ବାହାର କରିକି ପୁରା ଦୁଇ ଦୁଇ ଫାଳ କରିଦେଇଛି ପୁରା ଭଲ ଭାବରେ। ପ୍ରଥମେ ଗୋଟା ଧୋଇଦେବେ, ତାପରେ ଆପଣ ଦୁଇ ଫାଳ କରିବେ କିମ୍ବା ଆପଣ ଗୋଟା ଏମିତି ଭାଜିଲେ ବି ଚଳିବ। ତ ଦେଖନ୍ତୁ, ମୁଁ ଶିମ୍ବ ସହିତ କ'ଣ ଆଡ଼୍ କରିବି। ଦେଖନ୍ତୁ, ମୁଁ ଶିମ୍ବ ସହିତ ନେଇଛି, ଦେଖନ୍ତୁ, ଫାର୍ଷ୍ଟ ନେଇଛି 2ରୁ 3ଟି ଆଳୁ, ମାନେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ପୁରା ଲମ୍ବା ଲମ୍ବା ପତଳା ପତଳା ସାଇଜ୍ରେ ମାନେ କାଟିଛି ଶିମ୍ବର ସାଇଜ୍ ହିସାବରେ। ତାପରେ ନେଇଛି 2ଟି ପିଆଜ, ଯାହାକୁ ଚପ୍ କରିଛି ଲମ୍ବା ଲମ୍ବା କରି, ଏବଂ ଗୋଟେ ଟମାଟୋ, ଯାହାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ତ ଦେଖନ୍ତୁ, ଆମ ଶିମ୍ବ ଏଇ ଯେଉଁ ଏତିକି ଦରକାର। ତା ସହିତ ମୁଁ ନେବି ଆଜି ବେସର ବଟା ଦେବି ଏଥିରେ। ଆପଣମାନେ ଯଦି ମସଲା ଦେଉଛନ୍ତି, ତାହେଲେ ପ୍ରଥମେ ବେସର ବଟା ଥରେ କରିକି ଦେଖନ୍ତୁ, କେତେ ବହୁତ ଟେଷ୍ଟ ଲାଗେ ଏଇଟା। ତ ଦେଖନ୍ତୁ, ମୁଁ ଫାଷ୍ଟ ପିଆଜ ଆଡ଼୍ କଲି, ତାପରେ କିଛି ଗୁଳ ରସୁଣ, ତା ସହିତ ଗୋଟେ କଞ୍ଚା ଲଙ୍କା, ତା ସହିତ ଜିରା ଟିକେ, ଜଷ୍ଟ ହାଫ୍ ଚାମଚ ଜିରା ଏବଂ ଗୋଟେ ଫୁଲ୍ ଚାମଚ ସୋରିଷ ଦେଇଛି। ସୋରିଷର ବାସ୍ନା ଟିକେ ବହୁତ ହି ଭଲ ଲାଗେ। ତା ଉପରେ ଟିକେ ପାଣି ଆଡ଼୍ କରିଦେଉଛି, ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଚାଲନ୍ତୁ, ୟାକୁ ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ପୁରା ପୁରି ଭଲ ଭାବରେ। ଆମର ଦେଖନ୍ତୁ, ଜିରା ସୋରିଷ ବଟା ଯେଉଁ ମୁଁ ପୁରା ଭଲ ଭାବରେ ଆମର ମସଲା ପ୍ରସ୍ତୁତ କରିସାରିଛି। ତ ଦେଖନ୍ତୁ, ଆମର ଶିମ୍ବ ଏସବୁ ତ ଆମେ ରେଡ଼ି କରିଦେଇଛେ ଶିମ୍ବ ପ୍ରସ୍ତୁତି ପାଇଁ। ତ ଚାଲନ୍ତୁ, ପ୍ରଥମେ କଢ଼େଇ ବସେଇବା। ଆମର କଢ଼େଇ ଟିକେ ଦେଖନ୍ତୁ ଉଷୁମ ହେଇଗଲା ପରେ ମୁଁ ଏଥିରେ ତେଲ ପକାଇ ଦେଉଛି। ଶିମ୍ବକୁ ବହୁତ ଲୋକ ଏମିତି ମାନେ ପ୍ରଥମେ ଶିମ୍ବ ଆଳୁ ଭାଜନ୍ତି, କିନ୍ତୁ ଏମିତି କିଛି ବି ଦରକାର ନାହିଁ। ମୁଁ ଆଜି ଯେଉଁ ଷ୍ଟାଇଲରେ କରୁଛି, ଆପଣ ଥରେ ନିହାତି କରି ଦେଖିବେ। ତ ଦେଖନ୍ତୁ, ତେଲରେ ମୁଁ କିଛି ଫୁଟଣ ମାନେ ଜିରା ଆଉ ସୋରିଷର ଫୁଟଣ ଦେଇଦେଲି, ତା ସହିତ ଶୁଖା ଲଙ୍କା ଦୁଇଟି, ତା ସହିତ ଯେଉଁ ପିଆଜକୁ ଚପ୍ କରିକି ରଖିଥିଲି ତାକୁ ପକାଇଦେବା। ଏବେ ପିଆଜକୁ ପୁରା ଭଲ ଭାବରେ ଟିକେ ଭାଜିଦେବା, ପୁରା ଟିକେ ବେଶୀ ବି ଲାଲ କରିବାନି, ଟିକେ ମିଡ଼ିୟମ୍ ହେଇକି ଆମେ ଭାଜିଦେବା ଏମିତି। ଜମାରୁ ବି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେନି, ଅନ୍ କରିଦେଲେ ପୁରାପୁରି ବେଶୀ ଲାଲ ହେଇଯିବ ପିଆଜ। ନିହାତି ଭାବରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ମାନେ ରେସିପିଟି ବହୁତ ହି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଆଉ ଦେଖନ୍ତୁ, ଆମର ପିଆଜ ପୁରାପୁରି ଲାଲ ହେଇ ଆସିଲାଣି। ତ ଏଥିରେ ଆମେ ଏବେ ଆଡ଼୍ କରିଦେବା କ'ଣ, ଏ ଯେଉଁ ଶିମ୍ବ ଏବଂ ଆଳୁକୁ ରଖିଥିଲେ। ଆଉ ସବୁ ଆମେ ପରେ ପକାଇବା, କିନ୍ତୁ ଏବେ ଫାଷ୍ଟ ଶିମ୍ବ ଏବଂ ଆଳୁକୁ ପକାଇଦେବା, ଯାହାଦ୍ୱାରା ଇଏ ତେଲରେ ବି ଫ୍ରାଏ ହେଇଯିବ ଆଉ ଏକ୍ସଟ୍ରା ଆମକୁ ଭାଜିବାକୁ ବି ପଡ଼ିବନି। ଏହି ରେସିପି ପାଇଁ ଏଇଟା ନିହାତି ଭାବରେ ମାନେ ତେଲରେ ଏଇଟା ଭାଜି ହେବା ଦରକାର। ତ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଉଛେ। ଏବେ ଏଥିରେ ଆମେ କେବଳ ଲୁଣ ଆଡ଼୍ କରିବା, ତା ଛଡ଼ା ଏବେ କିଛି ଆଡ଼୍ କରିବାନି। ଟିକେ କେବଳ ଭଲ ଭାବରେ ଟିକେ ମିକ୍ସିଂ କରିଦେଲେ ଏଇଟା ପୁରା ତେଲରେ ଯେମିତି ପୁରା ଫ୍ରାଏ ହେଇଯିବ। ତ ୟା ସ୍ୱାଦ ଅନୁସାରେ ମୁଁ ଟିକେ ଏଥିରେ ଲୁଣ ଆଡ଼୍ କରିଦେଉଛି, ଯେତିକି ଆମର ଦରକାର। ମୁଁ ଜଷ୍ଟ ଗୋଟେ ପୁରା ମାନେ ପୁରା ଫୁଲ୍ ଚାମଚ ଦେଇଦେଇଛି ଲୁଣ। ୟାକୁ ଦେଖନ୍ତୁ, ଭଲ ଭାବରେ ଆଉ ଟିକେ ମିକ୍ସିଂ କରିଦେଇକି ୟାକୁ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଆଳୁ ଏବଂ ଶିମ୍ବ କିଛି ମାନେ ପରସେଣ୍ଟ ସିଝିଯିବ ପୁରା ଭଲ ଭାବରେ। ତ ଦେଖନ୍ତୁ, ମୁଁ କିଛି ସମୟ ପରେ କାଢ଼ୁଛି, ମାନେ 5-6 ମିନିଟ୍ ପରେ ମୁଁ କାଢ଼ିକି ଦେଖେଇ ଦେଉଛି। ପୁରାପୁରି ସିଝିନି, ଜଷ୍ଟ 20-30% ସିଝିଛି। ଏତିକି ହିଁ ସିଝିବା ଦରକାର ଆମର। ଆମେ ପୁଣି ଆମର ପୁଣି ପ୍ରିପାରେସନ୍ କରିବା। ତ ୟା ଉପରେ ମୁଁ ଏବେ କ'ଣ ଆଡ଼୍ କରିବି ଦେଖନ୍ତୁ, ମୁଁ ଯେଉଁ ବେସର ବଟା କରିଥିଲି ତାକୁ 2 ଚାମଚ ଦେଉଛି, ପୁରା ବଡ଼ 2 ଚାମଚ। ବେଶୀ ମାନେ ବେସର ବଟା ହେଇଗଲେ ବି ଭଲ ଲାଗିବନି, ଯେହେତୁ କମ୍ ଶିମ୍ବ ଏବଂ ଆଳୁ ମୁଁ ଦେଇଛି। ତା ସହିତ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ଯେଉଁଟା କଲର୍ ପାଇଁ, ଏବଂ ତା ସହିତ ଟିକେ ଧନିଆ ଗୁଣ୍ଡ ଏବଂ ତା ସହିତ ଗରମ ମସଲା ଗୁଣ୍ଡ, ଯେଉଁଟାକି ବହୁତ ହି ଭଲ ଫ୍ଲେଭର୍ ଦେବ, ଏବଂ ତା ସହିତ ଟିକେ ଦେଉଛି ମୁଁ ଜିରା ଗୁଣ୍ଡ 1 ଚାମଚ। ଆମର କେବଳ ଏତିକି ହିଁ ମସଲା ଗୁଣ୍ଡ ଦରକାର। ଆଉ ଏବେ ଆମେ ୟାକୁ ପୁରା ଭଲ ଭାବରେ ଗୋଳେଇବା।
ମିକ୍ସିଂ କରିଦେବା ମସଲାକୁ, ଯେମିତି ଶିମ୍ବ ଏବଂ ଆଳୁ ସହିତ ଏଇଟା ପୁରାପୁରି ଭଲ ଭାବରେ ମିଶିଯିବ। ତା ସହିତ ମୁଁ ଏବେ ଆଡ଼୍ କରିଦେବି ଯେଉଁ ରଖିଥିଲି ଟମାଟୋକୁ। ଟମାଟୋର ଆଗରୁ ଜମାରୁ ପକାଇବେନି, ଟମାଟୋ ବେଶୀ ମେଲ୍ଟ ହେଇଗଲେ ଭଲ ଲାଗିବନି। ଏମିତି ମୁଁ ଯେମିତି ଲମ୍ବା ଲମ୍ବା ପତଳା ପତଳା କାଟିଛି, ଏଇଟା ସିଝିବା ପାଇଁ ଜମାରୁ ବି ବେଶୀ ଟାଇମ୍ ଲାଗିବନି, ତେଣୁ ମୁଁ ପୁରା ଲେଟ୍ରେ ପକାଉଛି। ତା ସହିତ ମୁଁ ଟିକେ ପାଣି ଆଡ଼୍ କରିଦେଉଛି, ଯେହେତୁ ମସଲା ଯେହେତୁ ଦେଲେ ଲାଗିଯିବ କାଳେ, ସେଥିଲାଗି ପାଣି ଟିକେ ଆଡ଼୍ କରିଦେଲେ ଏଇଟା ପୁରାପୁରି ଜୁକଜୁକିଆ ହେଇକି ବହୁତ ହି ଭଲ ଲାଗିବ। ତ ଏବେ ମୁଁ ୟାକୁ ଟିକେ ଘୋଡ଼େଇ ଦେଇଛି। ଆଉ କିଛି ସମୟ ପରେ ମିନିମମ୍ ମାନେ 10 ମିନିଟ୍ ଭିତରେ ମୁଁ ୟାକୁ ଘୋଡ଼େଇଥିଲି। ଆଉ ଦେଖନ୍ତୁ, 10 ମିନିଟ୍ ଭିତରେ ହିଁ ଯେହେତୁ ଆମେ ହାଫ୍ ସିଝେଇ ସାରିଥିଲେ ଆଗରୁ, ଏବେ ପୁରାପୁରି ଆମର ମାନେ ଶିମ୍ବ ଆଳୁର ଯେଉଁ ଗୋଟେ ରେସିପି, ୟାକୁ ଆପଣ ମାନେ ବେସର କହିପାରନ୍ତି, ଭଜା କହିପାରନ୍ତି, ତରକାରୀ କହିପାରନ୍ତି, ଯାହା ବି। ଆଉ ଦେଖନ୍ତୁ, ଆମର ଆଳୁ ପୁରା ମୁଁ ଚେକ୍ କରିଛି, ଆପଣ ଦେଖିପାରୁଥିବେ ପୁରାପୁରି ଭଲ ଭାବରେ ସିଝିଯାଇଛି ଆଳୁଟା। ଆଉ ଶିମ୍ବ ତ ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ରେସିପି ପୁରା ପ୍ରସ୍ତୁତି ହେଇଛି। ଆଉ ଆପଣମାନେ ଭାବୁଥିବେ ବହୁତ ହି ମାନେ ଟାଇମ୍ ଲାଗୁଥିବ, ବିଲକୁଲ ବି ନାହିଁ। ବହୁତ ସହଜରେ କେବଳ ବେସର ବଟା ପାଇଁ ହିଁ ୟାର ଟେଷ୍ଟଟା ବହୁତ ହି ବଢ଼େ। ଆଉ ଯେଉଁମାନେ ସୋରିଷ ବେସର ବଟା ଦେଇକି ଶିମ୍ବ ଆଳୁ ଭାଜିଛନ୍ତି କେବେ, ନିହାତି ଭାବରେ ଜାଣିପାରିଥିବେ ବହୁତ ହି ମାନେ ବଢ଼ିଆ ଲାଗେ। ତାପରେ ମୁଁ ଟିକେ ଆଡ଼୍ କରିଥିଲି ଧନିଆ ପତ୍ର, ଯେଉଁଟାକି ବହୁତ ହି ମାନେ ବଢ଼ିଆ ଫ୍ଲେଭର୍ ଦେବ। ତ ଆମର ପୁରାପୁରି ରେଡ଼ି ହେଇଯାଇଛି ଆମର ଶିମ୍ବ ଆଳୁ ବେସର ଭଜା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ହି ୟମି ଲାଗୁଛି। ମାନେ ରୁଟି ଭାତ ସହିତ ଆପଣ ନିହାତି ଭାବରେ ଘରେ ନିହାତି ଭାବରେ ଫ୍ରେଣ୍ଡସ୍ ଟ୍ରାଏ କରି ଦେଖିବେ ଯେତେବେଳେ ଶିମ୍ବ ପାଇବେ। ଆଉ ଯେତେବେଳେ ମଞ୍ଜି ବେଶୀ ମଞ୍ଜି ଯେଉଁ ଥାଏ, ସେଇ ଶିମ୍ବର ଭଜା ବି ବହୁତ ହି ଟେଷ୍ଟି ଲାଗେ। ଆଉ ତ ଆପଣମାନଙ୍କୁ ନିହାତି ଭାବରେ ମୋର ଆଜିର ଏଇ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ନମସ୍କାର।